ମଣିଷ ଭୁଲିଗଲା ମାନବିକତା, ସବୁ ସୀମା ଟପିଲା ବର୍ବରତା। ହାତୀକୁ ମାରିଲା ମଣିଷ, ଏବେ କାର୍ଯ୍ୟାନୁଷ୍ଠାନ ଦାବି। କେରଳ ଥୁରୁଅନନ୍ତପୂରମରେ ଗର୍ଭବତୀ ହାତୀଙ୍କୁ ବିସ୍ଫୋରକ ଭର୍ତ୍ତି ସପୁରୀ ଦେଇ ମାରିବା ଘଟଣା ଏବେ ସାରା ଦେଶରେ ଆଲୋଡନ ସୃଷ୍ଟି କରିଛି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ସବୁଠି ଉଠିଛି ପ୍ରତିବାଦର ସ୍ୱର। ପରିବେଶବିତ୍ମାନେ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ଆରମ୍ଭ ହୋଇଛି ତଦନ୍ତ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର କେରଳ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ଘଟଣାରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଜାଭଡେକର। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜାଭଡେକର କହିଛନ୍ତି। ଏଭଳି କାର୍ଯ୍ୟ ଆମ ସଂସ୍କୃତି ଓ ପରମ୍ପରା ବିରୋଧୀ, ତେଣୁ ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଜାଭଡେକର। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ ବି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏହାସହ କେରଳ ସାଂସଦ ରାହୁଲ ଗାନ୍ଧୀଙ୍କ ନୀରବତା ନେଇ ବି ପ୍ରଶ୍ନ ଉଠାଇଛନ୍ତି। ତେବେ ହାତୀ ମୃତ୍ୟୁ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଶିଳ୍ପପତି ରତନ ଟାଟା। ରତନ ଟ୍ୱିଟ୍ କରି କହିଛନ୍ତି, ମୁଁ ଏଥିରେ ଅତ୍ୟନ୍ତ ମର୍ମାହତ, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
Killing of an elephant in Kerala is shocking. This is very cruel and this is not Indian culture. Therefore, we have taken this killing in Kerala very seriously.
It is an extremely violent area, and the government of Kerala has taken no action at all in Malappuram. It seems that they are scared of them. They do nothing. There is one elephant killed every 3 days in Kerala.
ହାତୀଟି ଖାଦ୍ୟ ଅନ୍ୱେଷଣରେ ଗାଁକୁ ପଳାଇ ଆସିଥିଲା। ପରେ ହାତୀକୁ ଦେଖି ସ୍ଥାନୀୟ ଲୋକେ ତାକୁ ବିସ୍ଫୋରକ ଭର୍ତ୍ତି ସପୁରୀ ଖୁଆଇଥିଲେ। ସପୁରୀ ଖାଇବା ପରେ ହାତୀର ପାଟିରେ ବାଣ ଫୁଟିଥିଲା ଏବଂ ତାକୁ ଭାରି କଷ୍ଟ ହୋଇଥିଲା। ପାଟିରେ କ୍ଷତ ହୋଇଥିବାରୁ ସେ ଆଉ କିଛି ନ ଖାଇ ଏଣେ ତେଣେ ବୁଲିବାକୁ ଲାଗିଥିଲା। ପରେ ଯନ୍ତ୍ରଣା ଏତେ ବଢ଼ିଯାଇଥିଲା ଯେ ସେ ବାଧ୍ୟ ହୋଇ ନଦୀ ପାଣିରେ ପଶିଯାଇଥିଲା। ତେବେ ପାଣିରୁ ଆଉ ବାହାରି ନ ପାରି ପାଣି ଭିତରେ ଛିଡ଼ା ହେବା ଅବସ୍ଥାରେ ତାର ମୃତ୍ୟୁ ହୋଇଥିଲା। ଏସବୁ ଦୃଶ୍ୟକୁ ଗତକାଲି ଜଣେ ବ୍ୟକ୍ତି ରେକର୍ଡିଂ କରିବା ପରେ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହାକୁ ନେଇ ସବୁଠି ହଟଚମଟ ସୃଷ୍ଟି ହୋଇଛି।
What we had planned was if we can drive the animal out using kumkis, we'll bring him to safe spot and we'll get him examined and all. Anyways, we have very little hope of reviving actually the animal because it has not been eating for so many days now. So yeah, once we saw it before we could take the animal out, the animal had collapsed.
ଦେଶରେ ଏବେ ହାତୀଙ୍କ ସଂଖ୍ୟା ହେଉଛି 20,000। ଏଥିମଧ୍ୟରୁ ଅଣ୍ଡିରା ହାତୀଙ୍କ ସଂଖ୍ୟା ହେଉଛି 800। ଗତ 20 ବର୍ଷ ମଧ୍ୟରେ କୌଣସି ହାତୀର ନ୍ୟାଚୁରାଲ ଡେଥ୍ ହୋଇନାହିଁ। ରେଲୱେ ଟ୍ରାକ୍ ଓ ସଡ଼କ ଦୁର୍ଘଟଣାରେ ହାତୀଙ୍କର ମୃତ୍ୟୁ ହୋଇଥାଏ। Bureau report, Nandighosh TV.